ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଭୋଟରଙ୍କୁ ନିଜ ସାପେକ୍ଷରେ ଆଣିବା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଉଦ୍ୟମ ଜାରି ରଖିଥିଲା ବେଳେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତରେ ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ମହାନ୍ତି ଓ ସମିତି ସଭ୍ୟା ପ୍ରାର୍ଥିନୀ ଅଞ୍ଜନା ସାହୁ ନିର୍ବାଚନ ଲଢୁଥିଲା ବେଳେ ରାଜ୍ୟ ସରକାରଙ୍କର ବିକାଶ ଧାରା ଏବଂ ସ୍ଥାନୀୟ ବିଧାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି।
ମୁଁ ଅଞ୍ଜନା ସାହୁ, ମୁଁ ଅଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି ବିଜେଡ଼ି ଦଳ ତରଫରୁ। ମୋର ଚିହ୍ନ କେଟଲି ଚିହ୍ନ। ଆଉ ବିଜେଡ଼ି ଦଳ ତରଫରୁ ଆମର ରଶ୍ମିତା ଅପା ଛିଡ଼ା ହେଇଛନ୍ତି, ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ତାଙ୍କୁ ଆମ ଦୁଇ ଜଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରେଇବେ। ପ୍ରତିଶ୍ରୁତି ଦେଉଛୁ ଯେ ଅଡ଼ାକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବୁ। ଅଡ଼ା ପଞ୍ଚାୟତର ଯେଉଁ ସବୁ କାମ ସବୁ ଅଧୁରା ରହିଛି ତାକୁ ପୁରା କରିବୁ। 100ରୁ 100 ଅଛୁ, ଆମେ ନିଶ୍ଚିତ ଜିତିବୁ। ମୋର
କୁମାର ରାୟ ମହାପାତ୍ର ପାଖେଇ ଆସିଲାଣି। ଏଥର ଆମ ବିଜୁ ଜନତା ଦଳ ତରଫରୁ ମୋର ମିସେସ୍ ଶ୍ରୀମତୀ ରଶ୍ମିତା ମହାନ୍ତିକୁ ବିଜୁ ଜନତା ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ସେ ବି ଅଡ଼ା ପଞ୍ଚାୟତ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏଥର ନିର୍ବାଚନରେ ଆମେ ଆଶା ରଖିଛୁ ଅଡ଼ା ଗ୍ରାମ ପଞ୍ଚାୟତର ଆଗାମୀ ଦିନରେ ଯେଉଁ 10 ବର୍ଷର କାର୍ଯ୍ୟ ହୋଇଛି ସବୁ ପାଖାପାଖି 90% ଶେଷ ହୋଇଛି। ଆଉ ଯେଉଁ କିଛି ଅଧୁରା କାମ ରହିଛି ତାକୁ ଠାକୁରଙ୍କ ଦ୍ୱାରୁ ଯଦି ଏଥର ଆମେ ଜିତି ଆସିବୁ, ସବୁ ଅଧୁରା କାମ ସବୁ ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେବ।
ଠିକ୍ ସେହିପରି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୀନାରାଣୀ ହାତୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାନୁମତୀ ଦାସ ନିର୍ବାଚନ ଲଢୁଥିଲା ବେଳେ ଗ୍ରାମବାସୀମାନଙ୍କୁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସରକାରୀ ସୁବିଧା ଯୋଗାଇ ଦେବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ହାତୀ ଅଡ଼ା ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥିନୀ। ମୋର ଖୋଲା ଛତା ଚିହ୍ନ। ମୁଁ ବିଜେପି ଦଳରେ ସମର୍ଥନ ଅଛି। ମୁଁ ଘରେ ଘରେ ଯାଇକି ଦେଖୁଛି ଯେ ସମସ୍ୟା, ଯାହାର ଘର ଅଛି ତାହାକୁ ମାନେ ମୋ କୁଡ଼ିଆ ଦିଆଯାଇଛି, ଆଉ ଯାହାର ନାହିଁ ସେମାନେ ଭଙ୍ଗା ଘରେ ଅଛନ୍ତି, ତାଙ୍କୁ ଦିଆଯାଇ ନାହିଁ। ସେମାନେ ବହୁତ ଦୁଃଖିତରେ ଅଛନ୍ତି। ଯଦି ଏଇ ସରପଞ୍ଚରେ ଜୟଯୁକ୍ତ କଲେ ତାହେଲେ ମୋର କିଛି ଆଶା ଅଛି, ମୁଁ ତାଙ୍କୁ କିଛି ପୂରଣ କରିବି।
ମୁଁ ଭାନୁମତୀ ଦାସ, ଅଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ଲଢ଼ୁଅଛି। ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ଆଉ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରିଅଛି। ଆଉ ଘରେ ଘରେ ବୁଲି ଭୋଟରବାଲାଙ୍କୁ ବୁଝାଉଛୁ କେମିତି ଆମକୁ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। 10 ବର୍ଷ ହେଲା ଗୋଟେ ପିଲା ତ ପାଇ ଆସୁଅଛି, ଗୋଟେ ନୂଆ ଲୋକ ଦେଇ ମାନେ ଦେଖନ୍ତୁ କ'ଣ କରୁଛି। ଆଉ।